ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏଣିକି ବର୍ଷକୁ ଚାରିଥର ଏକ୍ଜାମ୍ କରାଯିବ ବୋଲି CHSE Odisha ତରଫରୁ ଏକ ନୋଟିଫିକେସନ୍ ଇସ୍ୟୁ କରାଯାଇଛି। ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। କେବେ ପରୀକ୍ଷା କରାଯିବ, କେତେ ମାର୍କ ବିଶିଷ୍ଟ ପରୀକ୍ଷା କରାଯିବ, ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି, ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରିବେ। ନିଜେ ଉପକୃତ ହେବା ସହିତ ଆପଣମାନେ ସାଙ୍ଗସାଥିମାନେ ମଧ୍ୟ ଉପକୃତ ହେବେ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସମସ୍ତେ ଗୋଟେ ଗୋଟେ ସେୟାର କରିବେ। ଓକେ, ଦେଖନ୍ତୁ, ଏ ନୋଟିସ୍ ଆସିଛି Council of Higher Secondary Education Odisha ତରଫରୁ ଆସିଛି, ଭୁବନେଶ୍ୱର। ଦେଖନ୍ତୁ, ନୋଟିସ୍ ନମ୍ବର ମଧ୍ୟ ଦେଇଛି। ଦେଖନ୍ତୁ, "In pursuance of Government in School and Mass Education Department, letter number ଏତିକି, 22/8/2022, this notified for all concerned that quarter end examinations in class XI and XII shall be conducted during the 2022-23 session as per the following format and schedule in arts, science, commerce and vocational stream. ଚାରିଟା ଷ୍ଟ୍ରିମ୍ରେ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ରେ ଏଣିକି ଚାରିଥର, ବର୍ଷକୁ ଚାରିଥର ଏକ୍ଜାମ୍ କରାଯିବ। ଏବଂ ଏହା ସହିତ ଆଉ ଗୋଟେ ବଡ଼ କଥା ମଧ୍ୟ କୁହାଯାଇଛି ଏଠି, "Syllabus to be covered during the session 2022-23 shall be 100% as it was for 2019 to 20." ତେଣୁ କୋଭିଡ଼ ଯୋଗୁଁ 70% ସିଲାବସ୍ରେ ପାଠପଢ଼ା ହେଉଥିଲା, କିନ୍ତୁ ଏବେ କୁହାଯାଉଛି 2022-23ର ଯେଉଁ ସେସନ୍ ରହିଛି, ଏଥିରେ 100% ସିଲାବସ୍ ପଢ଼ାଯିବ, କଭର୍ କରାଯିବ। ଆଣ୍ଡ ଅଲରେଡ଼ି ନୋଟିଫାଏଡ଼୍ କରିଦିଆଯାଇଛି ମଧ୍ୟ ଆଗରୁ CHSE ତରଫରୁ କୁହାଯାଉଛି ୱେବସାଇଟ୍ରେ। ଆମେ ବର୍ତ୍ତମାନ ଦେଖିବା, ଯେଉଁ ବର୍ଷକୁ ଚାରିଥର ଏକ୍ଜାମ୍ କରାଯିବ, CHSE ତା ନୂଆ ଫର୍ମାଟ୍ ଆଣିଛି, ସେ ଫର୍ମାଟ୍ ଦେଖିବା, କେତେ ମାର୍କରେ ଏକ୍ଜାମ୍ କରାଯିବ, କେଉଁ ସମୟରେ ହେବ, ତା'ର ଡ୍ୟୁରେସନ୍ କେତେ ରହିବ, ଡିଟେଲ୍ ଦେଖିବା। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଆପଣମାନେ ସେୟାର କରିବେ ନିଜର ଫ୍ରେଣ୍ଡ ସର୍କଲରେ। ଦେଖନ୍ତୁ, first assessment, first quarter end exam ହେବ, ଯାହାର ମାର୍କ ରହିବ ଆପଣମାନଙ୍କର ଥିଓରି ରହିବ 20 ମାର୍କ ଏବଂ ଆପଣମାନଙ୍କର ପ୍ରାକ୍ଟିକାଲ ରହିବ 10 ମାର୍କ, 30 ମାର୍କର କରାଯିବ। ଯାହାର ଡ୍ୟୁରେସନ୍ ରହିବ ଥିଓରିର 45 ମିନିଟ୍, 45 ମିନିଟ୍ ରହିବ। ତା ସେଇ ଯେଉଁ ଫାଷ୍ଟ କ୍ୱାର୍ଟର ଏକ୍ଜାମ୍ କରାଯିବ, ତା'ର ସିଡ୍ୟୁଲ୍ ହେଉଛି 2022-23 ସେସନ୍ ପାଇଁ second and third week of September। Second ଆଉ ଥାର୍ଡ଼ ୱିକ୍ ସେପ୍ଟେମ୍ବର ଭିତରେ ଫାଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କରାଯିବ, 30 ମାର୍କ ବିଶିଷ୍ଟ। ତେଣୁ ଟେଣ୍ଟାଟେଟିଭ୍ ଡେଟ୍ ମଧ୍ୟ CHSE ତରଫରୁ ରିଲିଜ୍ କରିଦିଆଯାଇଛି। ସେକେଣ୍ଡ ଆଣ୍ଡ ଥାର୍ଡ଼ ୱିକ୍ରେ ଆପଣମାନଙ୍କର ଫାଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କରାଯିବ। ଏଇଟା ଆପଣମାନଙ୍କର ହେଉଛି +2 second year time table। ମୁଁ ତାପରେ +2 ଫାଷ୍ଟ ଇୟର୍ ମଧ୍ୟ କହିବି। ଦେଖନ୍ତୁ, ତାପରେ second quarter end theory exam କରାଯିବ 20 ମାର୍କ, ପ୍ରାକ୍ଟିକାଲ 10 ମାର୍କ, ସେଇ 30 ମାର୍କ ଏକ୍ଜାମ୍ କରାଯିବ। ଟାଇମ୍ ମଧ୍ୟ ସେମ୍ ରହିବ, ଥିଓରିର 45 ମିନିଟ୍ସ ରହିବ, ପ୍ରାକ୍ଟିକାଲର ଅଲଗା ସମୟ, ପ୍ରାକ୍ଟିକାଲ ଟାଇମ୍ ଦେଇନି ବର୍ତ୍ତମାନ। ଏବଂ ଏହାର ଯେଉଁ ଏକ୍ଜାମ୍ର ଟାଇମ୍ ରହିବ ବା କେଉଁ ମନ୍ଥରେ ହେବ, ଦେଖନ୍ତୁ, second and third week of ନଭେମ୍ବରରେ ଏଇ ଏକ୍ଜାମ୍ କରାଯିବ। କେଉଁଟା? ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ କରାଯିବ। ତାପରେ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ଦେଖନ୍ତୁ, ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ମଧ୍ୟ ସେଇ ସେମ୍ 30 ମାର୍କ ରହିବ, ଯାହାକି ଥିଓରି ରହିବ 20 ମାର୍କ, ପ୍ରାକ୍ଟିକାଲ ରହିବ 10 ମାର୍କ, 45 ମିନିଟ୍ସ ରହିବ। କିନ୍ତୁ ଏହାର ଟାଇମ୍ ରହିବ first week of January। First week of ଜାନୁଆରୀରେ ଆପଣମାନଙ୍କର ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ କରାଯିବ। ତାପରେ ଫୋର୍ଥ ଆସିଯିବ। ଆଉ ତ ଆପଣମାନଙ୍କ କ୍ୱାର୍ଟର ଫ୍ୱାର୍ଟର ହେବନି, ଏଣିକି ଆନୁଆଲ୍ ଏକ୍ଜାମ୍ କରାଯିବ। Annual exam to be conducted by the CHSE Odisha। ଆପଣମାନେ ସମସ୍ତେ ଜାଣିଛନ୍ତି, ଆନୁଆଲ୍ ଏକ୍ଜାମ୍ଟିକୁ CHSE Odisha conduct କରେ। ଥିଓରି ଆଜ୍ ପର୍ ସିଲାବସ୍ ଅନୁସାରେ ହେବ, ପ୍ରାକ୍ଟିକାଲ ଆଜ୍ ପର୍ ସିଲାବସ୍ ଅନୁସାରେ ହେବ। କିନ୍ତୁ ଏଠି କୁହାଯାଉଛି to be notified by the CHSE in due to course। କେବେ କରାଯିବ, ତା କୋର୍ସ କମ୍ପ୍ଲିଟ୍ ହେଲା ପରେ ହିଁ ଏଇ ଫାଇନାଲଟା ଜଣାଯିବ। କିନ୍ତୁ ଏଇ ଯେଉଁ ତିନିଟା କ୍ୱାର୍ଟର ଏକ୍ଜାମ୍ କରାଯିବ, ବର୍ଷକୁ ଚାରିଟା କରାଯିବ ଫାଇନାଲକୁ ନେଇକି, ଇନକ୍ଲୁଡ଼ିଂ ଫାଇନାଲ୍ ଏକ୍ଜାମିନେସନ୍। ତେଣୁ ଏଇ ଯେଉଁ ତିନିଟା କ୍ୱାର୍ଟର ଏକ୍ଜାମ୍ କରାଯିବ, ସେଇ କ୍ୱାର୍ଟର ଏକ୍ଜାମ୍ର ଡେଟ୍ CHSE release କରିଦେଇଛି। ଆରି ଭିତରେ ଏକ୍ଜାମ୍ କରାଯିବ। ଆଉ ଥରେ କହିଦେଉଛି, ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ ଆପଣମାନଙ୍କ second and third week of September ହେବ। ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ଆପଣମାନଙ୍କର second and third week of November ହେବ। ଆଉ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ଆପଣମାନଙ୍କ ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀରେ ହେବ। ତାପରେ ଫାଇନାଲ୍ ଏକ୍ଜାମ୍ କରାଯିବ। ଫାଇନାଲ୍ ଏକ୍ଜାମ୍ କେବେ କରାଯିବ, ତା ସିଲାବସ୍ ପାଇଲା ପରେ, CHSE decide କଲା ପରେ ତାପରେ ନୋଟିଫିକେସନ୍ ବାହାର କରିବ। ଏବେ ଆମେ ଦେଖିବା +2 ଫାର୍ଷ୍ଟ ଇୟର ଯେଉଁ ପରୀକ୍ଷା ହେବ, ତା'ର ମଧ୍ୟ ଚାରିଟା ଟର୍ମରେ ପରୀକ୍ଷା କରାଯିବ। First quarter end theory exam 20 mark ଏବଂ ପ୍ରାକ୍ଟିକାଲ୍ ମାର୍କ 10 ମାର୍କ, ଟାଇମ୍ ରହିବ 45 ମିନିଟ୍। ଏବଂ ସିଡ୍ୟୁଲ୍, ଏ ଯେଉଁ ଫାର୍ଷ୍ଟ ଇୟର୍ଟା ସିଡ୍ୟୁଲ୍ ବର୍ତ୍ତମାନ CHSE declare କରିନି। To be notified by the course CHSE in due course, course ଅନୁସାରେ ହିଁ ନୋଟିଫାଏ କରିବ। ଦେଖନ୍ତୁ, ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ମଧ୍ୟ ସେମ୍ ରହିବ, mark theory 20, practical 10 mark, time duration ମଧ୍ୟ 45 ମିନିଟ୍ସ ରହିବ। To be notified by CHSE in course। ଦେଖନ୍ତୁ, ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ମଧ୍ୟ ହେବ, ଯାହାକି ମାର୍କ ସେମ୍ ମଧ୍ୟ ରହିବ। ଥିଓରି ରହିବ 20 ମାର୍କ, ପ୍ରାକ୍ଟିକାଲ ମଧ୍ୟ ରହିବ 10 ମାର୍କ, ଟାଇମ୍ ଡ୍ୟୁରେସନ୍ ମଧ୍ୟ ସେମ୍ ରହିବ 45 ମିନିଟ୍ସ। ଏବଂ ଏ ଯେଉଁ ସିଡ୍ୟୁଲ୍, ଟାଇମ୍ ସିଡ୍ୟୁଲ୍ଟା କେଉଁ ମନ୍ଥରେ ହେବ, ତା CHSE course ସରିଲା ପରେ। ତାପରେ fourth year end final exam କରାଯିବ, ଯାହାକି full mark as per syllabus ଅନୁସାରେ ଏବଂ ପ୍ରାକ୍ଟିକାଲ ଫୁଲ୍ ମାର୍କ ଅନୁସାରେ, ସିଲାବସ୍ ଅନୁସାରେ କରାଯିବ। ଆଜ୍ ପର୍ ସିଲାବସ୍ ଅନୁସାରେ ମଧ୍ୟ ଟାଇମ୍ ଡ୍ୟୁରେସନ୍ ରହିବ ଆଉ ତା ଟାଇମ୍ ଟେବୁଲ୍ ମଧ୍ୟ ଡିକ୍ଲେୟାର କରାଯିବ ପରବର୍ତ୍ତୀ ସମୟରେ। The first three quarter end examinations of class X double I, first three quarter end examination class XI will be conducted by the respective higher secondary schools. ଦେଖନ୍ତୁ, ଏଠି ବଡ଼ କଥା କୁହାଗଲା, ଯେଉଁ ତିନିଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ସେଟା ନିଜେ କଲେଜ କରିବ ଏବଂ also 3 year end examination of class XI shall be conducted by the respective higher secondary schools. ଦେଖନ୍ତୁ, +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ ଯେଉଁ ତିନିଟା କ୍ୱାର୍ଟର ଏକ୍ଜାମ୍ କରାଯିବ, ସେ କ୍ୱାର୍ଟର ଏକ୍ଜାମ୍ଟାକୁ ନିଜ କଲେଜ ହିଁ କଣ୍ଡକ୍ଟ କରିବ। ଫାଇନାଲ୍ ଏକ୍ଜାମ୍ଟା CHSE Odisha conduct କରିବ। ଦେଖନ୍ତୁ, pattern of questions and mark distribution in the theory paper of quarter and end examination shall be given below in the respective of different full marks prescribed in syllabus for different streams and subject. ଦେଖନ୍ତୁ, ଥିଓରିରେ 45 ମିନିଟ୍ 20 ମାର୍କ ଏବଂ ପ୍ରାକ୍ଟିକାଲରେ 10 ମାର୍କ ପରୀକ୍ଷା। ଏଇଟା ଟାଇମ୍ ମଧ୍ୟ ଗୋଟେ ପିରିୟଡ଼ ରହିବ 45 ମିନିଟ୍ସ ପ୍ରେସକ୍ରାଇବ୍ କରିଦେଇଛି। ଦେଖନ୍ତୁ, ଆଉ କ'ଣ କୁହାଯାଇଛି। Six every short questions, all compulsory, multiple choice type, fill in the blank, one word answer, one sentence type answer. Each questions require not more than 2 minutes to write an answer. ଦେଖନ୍ତୁ, 6 ମାର୍କିଆ କୋଶ୍ଚିନ୍ ରହିବ ବୋଲି କୁହାଯାଉଛି। Six every short questions, short question ବାଲା ରହିବ। ଏବଂ ଆଉ କ'ଣ କହୁଛି? Three short questions to be answered out of four given. ଦେଖନ୍ତୁ, ଆଉ ଗୋଟେ କୁହାଯାଉଛି ଯେ ପାଟର୍ନ ମଧ୍ୟ ଦେଇଦେଇଛି। ତିନିଟା ସର୍ଟ କୋଶ୍ଚିନ୍ ଆନ୍ସର୍ ରହିବ, ଯାହାକି 6 ମାର୍କ ବିଶିଷ୍ଟ। ଆପଣମାନଙ୍କୁ ଦୁଇଟା କରିବାକୁ ପଡ଼ିବ ସେଥିରୁ। ଚାରିଟା ଦେଇଥିବ, ଆପଣମାନଙ୍କୁ 3 ମାର୍କିଆରୁ ଦୁଇଟା କରିବାକୁ ପଡ଼ିବ, ଯାହାକି 6 ମାର୍କ ବିଶିଷ୍ଟ। ତାପରେ କହିଛି, two questions to be answer out of three given, requiring not more than 8 minutes answer to each. ଆଉ କ'ଣ ନା 4 ମାର୍କିଆ ଦୁଇଟା ପଡ଼ିବ। 4 ମାର୍କିଆ ଦୁଇଟା ଆପଣ 8 ମାର୍କ ପଡ଼ିବ। ଆଉ କ'ଣ? Questions paper reading and understanding 5 minutes. ଏଥିପାଇଁ ମଧ୍ୟ ଆପଣମାନେ କୋଶ୍ଚିନ୍ ବୁଝିବା ପାଇଁ 5 ମିନିଟ୍ ସମୟ ଦିଆଯିବ। ତେଣୁ 45 ମିନିଟ୍ସ ଟୋଟାଲ୍ ରହିବ। ପାଟର୍ନ ମଧ୍ୟ ଦେଇଦେଇଛି। 6 ମାର୍କିଆ ଗୋଟେ ଆସିବ, 3 ମାର୍କିଆ ଦୁଇଟା ଆସିବ, 6 ମାର୍କ ଏବଂ 6 6 12, ଇଏ ହେଲା 8 ମାର୍କ। 4 ମାର୍କିଆ ଦୁଇଟା, 8 ମାର୍କ, ଟୋଟାଲ୍ 20 ମାର୍କର ଏକ୍ଜାମ୍ କରାଯିବ। ଆପଣମାନଙ୍କ ପାଟର୍ନ ମଧ୍ୟ ଦେଇଦେଇଛି। ଏ ସିଲାବସ୍ଟି, ଏ ଯେଉଁ ଷ୍ଟ୍ରକ୍ଚରଟା ମୁଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ଆପଣମାନେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ତଳପଟେ ଡେସ୍କ୍ରିପସନ୍ରେ ଦିଆଯାଇଛି, ନିଶ୍ଚିତ ଭାବେ ଜଏନ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ସାରା ଓଡ଼ିଶାରେ ନିଜର ଫ୍ରେଣ୍ଡ ସର୍କଲମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏ ନୂଆ ପାଟର୍ନ ଜାଣିପାରିବେ ଏବଂ ସେଇ ଅନୁସାରେ ଆକର୍ଡ଼ିଂ ଟୁ ଷ୍ଟ୍ରକ୍ଚର ତେଣୁ ସେମାନେ ନିଜର ପ୍ରସ୍ତୁତି ମଧ୍ୟ ତ୍ୱରାନ୍ୱିତ କରିପାରିବେ। ଦେଖନ୍ତୁ, for class XI year end examination questions pattern as per prescribed for annual CHSE 2020. Such paper will be evaluated in the institute level. The mark obtained by the students will be prescribed in a format by CHS schools and will also be uploaded in the council database. The format and the link for uploading capturing the mark will be provided by the CHSE. College mark upload କରିବ, କେଉଁ ପିଲା କେତେ ରଖିଲେ CHSE link Dev. The year end examination of class XII shall be conducted by the, ଦେଖନ୍ତୁ, ଯେଉଁ ଫାଇନାଲ୍ ଏକ୍ଜାମ୍ ଆପଣମାନଙ୍କର as well as Council of Higher Secondary Education CHSE Odisha conduct କରିବ ଆକର୍ଡ଼ିଂ ଟୁ the syllabus ଅନୁସାରେ ଏବଂ format according to previous format ଅନୁସାରେ ସେଇଟା କରିବ। ତେଣୁ ଇଏ ଅଫିସର ସବୁ ସେକ୍ରେଟାରୀମାନଙ୍କର ସିଗ୍ନେଚର୍ ରହିଛି, ଏଇଟା ରିଲିଜ୍ କରାଯାଇଛି। ତେଣୁ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ପାଟର୍ନ ଜାଣନ୍ତୁ ଏବଂ ନିଜର ଯେଉଁ ପରୀକ୍ଷା ପ୍ରସ୍ତୁତି ଅଛି ତାକୁ ବ୍ୟାପକ କରନ୍ତୁ। ତେଣୁ ଭିଡ଼ିଓଟିକୁ ସମସ୍ତେ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।